ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା କୁକୁଡ଼ା ମାଂସ କଲିଜା କଷା। ଆମେ କୁକୁଡ଼ା ମାଂସ କଲିଜା, ଖାଲି କଲିଜା ନେଇ ଆସିଛୁ। ତାକୁ ଭଲ ଭାବରେ ଆମେ କଷା ପ୍ରସ୍ତୁତ କରିବୁ। କେତେ ସୁନ୍ଦର ଭାବରେ ଏଇ ରେସିପିଟା ଆଉ ବହୁତ ସର୍ଟ ଟାଇମ୍ରେ, କାହିଁକିନା କଲିଜାକୁ ସିଝିବା ପାଇଁ ଟାଇମ୍ ଦରକାର ନାହିଁ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ ୟାର। ନିଶ୍ଚୟ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆମେ ସବୁ ସାମାନପତ୍ର ରେଡ଼ି କରିନେଇଛୁ। ଏବେ ଷ୍ଟାର୍ଟ କରିବୁ କୁକୁଡ଼ା ମାଂସ କଲିଜା କଷା।
ଧଣିଆ, ଟମାଟୋ, କଟା ପିଆଜ, କଟା ଆଳୁ, ଅଦା ରସୁଣ ପିଆଜ ପେଷ୍ଟ, କଲିଜା, ବାକି ତାକୁ ମସଲା ରଖିଛି, ଚିନି, ଲୁଣ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି, ଲଙ୍କା, ତେଲ, ଗରମ ମସଲା, ଚିକେନ୍ ମସଲା। ବର୍ତ୍ତମାନ ଆମେ ନେଇଗଲୁ ରିଫାଇନ୍ ଅଏଲ୍, ସେଥିରେ ଚିନି କଲର୍ ହେବା ପାଇଁ ଦେଇଦେଲୁ। ଚିନି ଆମର କଲର୍ ହେଇ ଆସିଲାଣି, ସେଥିରେ ଆମେ କଟା ପିଆଜ ଦେଇଦେଲୁ। ଗୁଜୁରାତି ତିନିଟା ରଖିଥିଲୁ, ସେଇଟା ଦେଇଦେଇଛୁ। ଭଲସେ ତାକୁ ଗୋଳେଇ ନେଲୁ। ଫ୍ରାଏ କରିବୁ ଆମେ, ପିଆଜ ଭାଜି ଆଣିବୁ। ତା ସେଥିରେ ଆମେ ଲୁଣ ଦେଇଦେଲୁ। ତେଲ ଯେଉଁ ଭଲସେ ଛାଡ଼ିଯିବ, ପିଆଜ ଭଲସେ ଭାଜି ହେଇ ଆସିବ। ତାପରେ ଆମେ ଦେଇଦେଲୁ ଅଦା ରସୁଣ ପିଆଜ ପେଷ୍ଟ ଆମେ ବନେଇକି ରଖିଥିଲୁ, ସେଇଟା ଦେଇଦେଲୁ। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇ ଭଲସେ ଆମେ ମସଲାକୁ ଗୋଳେଇ ନେଲୁ। ମସଲା ବର୍ତ୍ତମାନ ଆମେ କଷିବୁ ଭଲସେ। ତାପରେ ଦେଇଦେଲୁ କଟା ଟମାଟୋ ଆଉ ଆଳୁ ଦେଇଦେଲୁ। ଆମେ ଆଳୁ ପ୍ରଥମେ ଦେଇଦେବୁ, କାହିଁକି ନା ଆମେ ଏଇଟା କଲିଜା କଷା ପ୍ରସ୍ତୁତ କରୁଛୁ। କଲିଜା ସିଝିବା ପାଇଁ ଏତେ ଟାଇମ୍ ଦରକାର ନାହିଁ। ତ ଆଳୁଟା ଟିକେ ଆମର ବଡ଼ ବଡ଼ କାଟିଛୁ, ତେଣୁ ଟିକେ ଟାଇମ୍ ଲାଗିବ। 5 ମିନିଟ୍ କଭର୍ ଦେଇଦେବୁ। ତାପରେ ଦେଲୁ ଡାଲଚିନି ଗୁଣ୍ଡ, ଗରମ ମସଲା ପାଉଡ଼ର, ଚିକେନ୍ ମସଲା। ମସଲା ଆମର ଭଲସେ କଷି ହେଇ ଆସିଲାଣି। ମସଲା କଷା ଟାଇମ୍ରୁ ଆମେ ଆଳୁ ଦେଇ ଦେଇଥିଲୁ, ଆଳୁ ବି ଭଲସେ ସିଝିଯିବ। ଏବେ ଆମେ ଦେଇଦେଇଛୁ କଲିଜା। ତାପରେ ଆମେ କଲିଜାକୁ ମଧ୍ୟ ଭଲସେ କଷି ନେବୁ। ଏଇଟା ଆମର କଷା ପ୍ରସ୍ତୁତ କରୁଛୁ, ତେଣୁ ମଝିରେ ମଝିରେ ଆମେ କଭର୍ ଦେବୁ, ବାହାର କରିକି ତାକୁ ଘୋଡ଼େଇଥିବୁ। ପୁଣି 5 ମିନିଟ୍ ଆମେ କଭର୍ ଦେଇଦେଲୁ। ଚୁଲିରେ ପ୍ରସ୍ତୁତ କରୁଛୁ, ବହୁତ ଜଲ୍ଦି ସେ ହେଇଯିବ। ଦେଖୁନାହାନ୍ତି, ସେ ହେଇଗଲାଣି, ଭଲସେ କଲର୍ ଦେଖାଯାଉଛି, ବାସ୍ନା ବଢ଼ିଆ ଆସିଲାନି। ଏଇ ରେସିପିଟା ବହୁତ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରୁଛୁ। ଇଜି ପ୍ରୋସେସ୍, ବେଶୀ ଟାଇମ୍ ଲାଗିବନି ଆଉ ଏତେ ଟେଷ୍ଟ ଲାଗିବ, ଥରୁଟେ କରି ଖାଇଲେ ଜାଣିବେ, ମୁହଁରୁ ଜମାରୁ ବି ଛାଡ଼ିବ ନାହିଁ। ପାଣି ଅଳ୍ପ ଟିକେ ଦେଇଦେଲୁ, ଧନିଆ ପତ୍ର। କଭର୍ ଦେଇକି 5 ମିନିଟ୍ ଆମେ ଛାଡ଼ିଦେବୁ, କାହିଁକିନା ଆଉ ଅଳ୍ପ ଟିକେ ସିଝିଯିବ ଆଉ ଭିତରେ ମସଲା ତକ ସବୁ ପଶିଯିବ। ଭିତରେ କଲିଜା ଭିତରେ, ଆଳୁ ଭିତରେ ମସଲା ପଶିଯିବ, ଭଲ ଟେଷ୍ଟ ତା'ର ଆସିବ। ଏବେ ଆମର ପ୍ରସ୍ତୁତ ହେଇଗଲା କଲିଜା କଷା। ଖାଇବାର ଡେରି, ରେଡ଼ି ହେଇଗଲାଣି, ଖାଇବା ପାଇଁ ଆମେ ବସିଗଲୁଣି। କଲିଜା କଷା ଆମର ରେଡ଼ି ହେଇଯାଇଛି। ଘରେ ଆମେ ବନେଇଥିଲୁ ଯେଉଁ ମାଛ ପତ୍ରପୋଡ଼ା, ଡାଲି, ପାମ୍ପଡ଼, ସାଲାଡ଼ ଆଉ ଜିରା ରାଇସ୍ ବନେଇଥିଲୁ ସୁନ୍ଦର ଭାବରେ। ପୁଅର ମୋର ବର୍ତ୍ତମାନ ବସିକି ଟେଷ୍ଟ କରିବୁ, ଖାଇବୁ। ଆପଣମାନେ ନିଶ୍ଚୟ ଏଇ ଯେଉଁ ମୋର ରେସିପିଟା ଯେମିତି ବତେଇଲି, ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଭାବରେ ରେସିପି। ପିଲାମାନେ ତ ପୁରା ଚାଉ ସେ ଖାଇବେ, କାହିଁକିନା କଲିଜାଟା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏତେ ଟେଷ୍ଟ ଆସିବ, ଜାଣିଲେ, କରିଲେ, ଖାଇଲେ ମୁହଁରୁ ଜମାରୁ ବି ଛାଡ଼ିବ ନାହିଁ। ମୁଁ ତ ସବୁ ନୂଆ ନୂଆ ରେସିପି ଏମିତି କରିକି ଛାଡ଼ୁଛି। ଆପଣମାନେ, ମୁଁ ଲାଗୁଛି ଯେ ଆପଣ ନିଶ୍ଚୟ ସବୁ ଟ୍ରାଏ କରୁଥିବେ। କମେଣ୍ଟରେ ଜଣେଇବେ ଯେ ଆପଣଙ୍କୁ କେଉଁ ରେସିପିଟା ଭଲ ଲାଗିଲା। ଆଉ ଏଇ କଲିଜା ରେସିପିଟା ତ ନିଶ୍ଚୟ ଟ୍ରାଏ କରିବେ। ଇଜିଲି ମାର୍କେଟରେ ମିଳିଯାଉଛି ଆଉ ଟାଇମ୍ ବି ବହୁତ ସର୍ଟ ଟାଇମ୍ରେ ବନା ହେଇଯିବ। ଘରେ ଆପଣ ଗ୍ୟାସ୍ରେ ବି କରିପାରିବେ। ମୁଁ ଚୁଲିରେ ରୋଷେଇ କରୁଛି, ଆପଣ ଗ୍ୟାସ୍ରେ ବି ମଧ୍ୟ ରୋଷେଇ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଟେଷ୍ଟ ଭଲ ଆସିବ। ମୋର ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆପଣମାନଙ୍କୁ ଯଦି କେଉଁ ରେସିପି ଦରକାର, ଯେ ଏଇ ରେସିପିଟା ଆପଣମାନେ ଟ୍ରାଏ କରିବେ କି ଏଇ ରେସିପିଟା ମୋଠୁ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଯେଉଁମାନେ ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଲେ ମୁଁ ଯେତେବେଳେ ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମେ ଟେଷ୍ଟ କରୁଛୁ, ଖାଉଛୁ, ମଜା ନେଇକି ଖାଇବୁ। ରହିଲି, ବାଏ ବାଏ।